ମୋବାଇଲ ଆସି ନାହିଁ, ଚାର୍ଜର ଆଇଛି ଦେଖ। ସ୍ମାଇଲ୍ ପ୍ଲିଜ ମାରା। ବାସ୍ ବାସ୍, ହେଇଯାଇଛି।
ଆଇଫୋନ୍ 15 ପ୍ରୋ ଆଣିବି।
ଆଇଫୋନ୍ 15 ପ୍ରୋ।
ଡୁପ୍ଲିକେଟ ନୁହେଁ, ସଫା କରିଛି ସଫା। ତୁମେ ଜଳୁଛ ଈର୍ଷାରେ।
ଆଜି କଣ ସକାଳ ସକାଳ ପୁରା ଭେଜ ବିରିୟାନୀ ଖାଇତେ ବସି ଯାଇଛ?
ଭାଇ, ଉପର ବାଲା ଯେବେ ଯାହା ଦଉଛି ଖାଇବାକୁ ପଡୁଛି, କଣ?
ଦେଖିପାରୁଛ, ଆମର ଦର୍ଶକମାନେ ପୁରା ଠିଆ ଭର୍ତ୍ତି ହେଇଗଲେଣି ଖଚାଖଚ ମାରାମର ମୋବାଇଲ ଦେଖି ଦେଖି। ତ ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ।
ଏ ଡୁପ୍ଲିକେଟ ଦାନ୍ତ ଲଗେଇକି ଆଇଛି।
ଡୁପ୍ଲିକେଟ ନୁହେଁ, ସଫା କରିଛି ସଫା। ତୁମେ ଜଳୁଛ ଈର୍ଷାରେ। ଦେଖ ଇ।
ଦେଖିପାରୁଥିବେ, ଡୁପ୍ଲିକେଟ ଦାନ୍ତ ଲଗେଇ ଗୋଟେ ବିଧା ମାରିକି ଦାନ୍ତ ଦେଖିବା।
ଡୁପ୍ଲିକେଟ ନୁହେଁ, ମୁଁ ସଫା କରିଛି ଦାନ୍ତ।
ତାହେଲେ ଆପଣଙ୍କ ମାନଙ୍କ ସାମ୍ନାରେ ମୁଁ ଗୋଟେ ବିଧା ମାରିକି ଦେଖୁଛି, ଯଦି ଡୁପ୍ଲିକେଟ ହେଇଥିବ।
ହଁ, ତାହେଲେ ମୁଁ ବି ଗୋଟେ ବିଧା ମାରି ଦଉଛି ଯଦି ତମର।
ମୁଁ ଆଗେ ମାରିବି।
ନା, ମାରା ଦରକାର ନାହିଁ। ଭାଙ୍ଗି
20,000 ଟଙ୍କା ଦେଇ ଲଗେଇଛି ଦାନ୍ତ।
ଲଗେଇଲେ ଏଇଟା ମୋର ଅରିଜିନାଲ ଦାନ୍ତ।
ବର୍ତ୍ତମାନ ଦେଖିପାରୁଥିବେ ଆପଣ, ନାସ୍ତା ରେଡି। ସକାଳ ସକାଳ ଭେଜ ବିରିୟାନୀ ଜଞ୍ଜାଳ ତ କିଏ ଦେଲା? ସକାଳ ସକାଳ ବନେଇ ଦେଇଛ।
କ'ଣ କରିବା, ଭୋକ ଲାଗିଲା ଆଉ ଗରିବ ନା ଦେଲେ ଖାଇଦେବା ଦିଟା ଆଉ।
ଯାହା ହଉ, କି ଭାଗ୍ୟ! ଏଠି ଆମର ସବୁ ବିରିୟାନୀ ସାଙ୍ଗରେ ରାଇତା।
ମସ୍ତ ହେଇଛି କିନ୍ତୁ।
ଦାନ୍ତ ଯେ ଭାଙ୍ଗିକି ଗଳି ପଡ଼ିବ ଯେ ଗୋଟେ ବେଳେ। ଓହୋ, ଦାନ୍ତଟା ସଫା କରୁଛୁ, ଇଁ ଦେଖାଉଛି।
ଏଇଠି ସଫା।
ହଁ।
ତଥାପି ଇଏ ମାଟି ହଳଦୀ ଟିଆ ଦୁଶୁଛି।
ହଳଦୀ ଟିକେ ସଫା କରିନାହିଁ ଭଲସେ, ଆଉ ଟିକେ ସଫା କରିଥାନ୍ତା। କମ୍ ଖା ତୁ, କମ୍ ଖା।
କରିସାର ତାପରେ।
ତୁ କମ୍ ଖା ସବୁବେଳେ। ଆ ବିରିୟାନୀ ଖାଇତେ ଆସିଲେନି, ଦେ ବିରିୟାନୀ ପଡ଼ା।
ମୁଁ ଆଗ 11ଟା ବେଳୁ ବିରିୟାନୀ ଖାଇକି ଆଇଛନ୍ତି, ନାସ୍ତା ଖାଆନ୍ତୁ। ଆମେ ତ ନିଜେ ଖାଉଛୁ ଆଉ।
ଭାଇ, ଆଜି କଣ ସକାଳ ସକାଳ ପୁରା ଭେଜ ବିରିୟାନୀ ଖାଇତେ ବସି ଯାଇଛ?
ଭାଇ, ଉପର ବାଲା ଯେବେ ଯାହା ଦଉଛି ଖାଇବାକୁ ପଡୁଛି, କଣ କରିବ?
ଉପର ବାଲା ନା ବାବା ହିଁ ବନେଇଛ?
ଏ ହେଲା।
ଏ ଉପର ବାଲା ତ।
କଣ ମୁଁ ଭଗବାନ?
ବାବା ହିଁ ତମେ ଭଗବାନ ସହ ତୁଳନା କରିଦେଇଛ।
ଭଗବାନ ବହୁତ ବଡ ମାନେ ଜଣେ ଭଗବାନ।
ତାହେଲେ ବାବା ଚିକେନ ପିସ୍ ଓ ତାହେଲେ ଟେକି ଦେଇଛ ମାନେ ଚିକେନ ପିସ୍ ମିଳିବ ମାନେ ଭାତ ଖାଇଗଲା ବେଳେ।
ଭଗବାନ ନା? ଆରେ, ଯିଏ ବଡ ତାକୁ ଆମେ ନମସ୍କାର କରୁଛୁ, ସେ ଭଗବାନଙ୍କ ତୁଲ୍ୟ ଲୋକ ନା ଆଉ।
ଚିକେନ ଦି ପିସ୍ ତାହେଲେ ମିଳିଯିବ।
ନା, ସେ ଆକ୍ଚୁଆଲି ଏମିତିକାରେ ବି ଆମଠୁ ଉପରେ ସିଏ। ଆମେ ଏଠି କାମ କରୁଛେ, ସିଏ ଆଉ ଟିକେ ଆମ ଉପର ପୋଷ୍ଟରେ କାମ କରୁଛନ୍ତି।
ନା, ତୁମ ଟେକିବାର ଫଳ ମୁଁ ଜାଣି ସାରିଛି ବାବାଇ। ତୁମେ ତ କେବେ ଟେକନ୍ତିନି ସେମାନେ, ଆଜି ଟେକୁଛନ୍ତି ମାନେ ଚିକେନ ପିସ୍ ସାଙ୍ଗେ ଦେବେ ବାବାଇ। ଦେନେ ଟେକି ଦେଇଛନ୍ତି ମାନେ ସେଇ ଯୋଉ ଚିକେନ ପିସ୍ ପାଇବା ଚକରେ ଆମେ ଟେକି ଦଉଛ।
ନାକ ଚୁଇଁଗଲା।
ହେଲା, ଜଲ୍ଦି ଜଲ୍ଦି ଖାଇଦେ, ପିଆଜ କାଟିବା।
ଚାଲ ଚାଲ, ଖାଇଦବା।
ଆଜି ଅମାବାସ୍ୟା ନା କିସ ଅଛି?
ଆଜି ମହାଳୟା।
ଏପଟରୁ ଅମାବାସ୍ୟା କହୁଛନ୍ତି। ଆରେ ମାରା ମାରା ମାରାମ ଖାଉ ନାହିଁ।
कौन मारा रे? ओ उसका।
ମାରା, ଫାଇନାଲି ତ ମୋବାଇଲ ଆସିଗଲା, କେତେ ଖୁସି ଅଛୁ କହ। ମୋବାଇଲ ଆସି ନାହିଁ, ଚାର୍ଜର ଆଇଛି ଦେଖ। ମାରା, ଖୁସି କେତେ କହ? ସେଇ ରୋଗ ଖୁସି ତା ମାନେ ତୁ ପାଟି ଦବୁନି, ମତେ ଜଣା ପଡିଗଲା।
ବାବା ବାବା।
ଦବା ତ ଦେଖ, କହିଛୁ ଦେଖ, ଏଇଟା ମନରୁ କହିଛୁ ନା ତା ଉପରୁ ମନରୁ କହିଛୁ? କାଇଁ ନାଇଁ, ମାରା ମୋବାଇଲ ଆଣିଲା, କେତେ ଖୁସି ଅଛ?
ମୁଁ ବହୁତ ଖୁସି।
ବହୁତ।
ନାଇଁ ତ ତାର ଏଇଠି ସ୍ପ୍ରେ କରିଦେ।
ହଁ।
ଖାଲି ପାଟି ଦେନେ ଆହୁରି ଖୁସି ହେବି।
ବାସ୍ ବାସ୍, ଦେଖିପାରୁଥିବେ ମାରାମର ମୋବାଇଲ ପୁରା ଏବେ କାମ ଚାଲିଛି।
କିଛି ପକାଣେନି, ଲକ୍ କିଛି ପକେଇନି ହେଲା।
ଏଟା ରିଏଲମି।
Realme 11 pro plus.
ମାରା, ସେ ଧ ତ ଫଟୋଟା ଉଠେଇବା କାନ୍ଦର। ଏମିତି ଦେଖା। ମାରା ମୋବାଇଲ ଆଣିଛି ବର୍ତ୍ତମାନ, ମାରା ବହୁତ ଖୁସି ଅଛି। ଆଉଥରେ ଆଉଥରେ ମାରା, ଆଉଥରେ। ବାସ୍, ସ୍ମାଇଲ୍ ପ୍ଲିଜ ମାରା। ବାସ୍ ବାସ୍, ହେଇଯାଇଛି। ଦେଖିପାରୁଥିବେ, ଆମର ଦର୍ଶକ ମାନେ ପୁରା ଠିଆ ଭର୍ତ୍ତି ହେଇଗଲେଣି ଖଚାଖଚ ମାରାମର ମୋବାଇଲ ଦେଖି ଦେଖି।
ମୁଁ ଆଇଫୋନ୍ 15 ପ୍ରୋ ଆଣିବି।
ଆଇଫୋନ୍ 15 ପ୍ରୋ।
ଆଇଫୋନ୍ ମାନେ କଣ? ମୁଁ ଆପଲ ଗୋଟେ ବଡ ଫ୍ୟାନ୍, ସେଇଥିପାଇଁ ଆଇଫୋନ୍ କହିନି।
ଆପଲ। ରାଇଟ୍, ଦେଖିପାରୁଥିବେ ଭାଇର
ଆଗଥର ମଗେଇଥିଲେ ରବାଇ, ଡୁପ୍ଲିକେଟ ବ୍ୟାଗ ଆସିଥିଲା, ଏଥର ବି ଡୁପ୍ଲିକେଟ ବ୍ୟାଗ ହିଁ ଆଇବ।
ଡୁପ୍ଲିକେଟ କଲର।
ନିଜେ ସେ ନିଜେ ଗୋଟେ ଡୁପ୍ଲିକେଟ ତ ଡୁପ୍ଲିକେଟ ବ୍ୟାଗ ହିଁ ଆଇବ ନା।
ଦେଖ, ପଇସା ଗଣୁଛନ୍ତି, ଦେଖ ଦେଖ, 4000 ଟଙ୍କା ଦେଇ ବ୍ୟାଗ ଆଣୁଛ ନା କେତେ ହଜାର ଭାଇ?
2000 ଟଙ୍କା ଥିଲା, 1700।
2000 ଟଙ୍କା ତୁ ବି ଗୋଟେ ଆଣ।
ମୋର ଅଛି ୟା ତ ଦାମିକା।
ଦାମିକା ବାଲା 200 ଟଙ୍କିଆ ବାଲା ଆଣିଛୁ, ଭଲ କମ୍ପାନୀ 200 ଟଙ୍କିଆ ବାଲା ଆଣିଛୁ, ଯାହା ଖୋଲିଦେଲାକୁ ଚକ ଖୋଲି ପଳଉଛି।
ଚକ ଖୋଲି ପଳଉଛି।
ସଂଗ୍ରାହୀ, ସତ କୁହ।
ରୁମର ଅଛି ବା, ମୁଁ କଣ ଦେଖିନି?
ହଁ।
ସେଇଥିପାଇଁ ସେ ବିକିଦବ ବୋଲି କହୁଛି।
ହଁ, ବିକିଦବୁ କେନ ଯଦି କମ୍ପାନୀ ଆଣିଛୁ।
1000 ଟଙ୍କା ମୁଁ କାହିଁକି କିଛି।
ବିକିବା କଥା।
500 ଟଙ୍କା। କ୍ୟାମେରା ପଛରେ ତ କହୁଥିଲୁ, କ୍ୟାମେରା ଷ୍ଟାର୍ଟ ହେଲା ତୁ କହୁଛୁ।
3000 ଟଙ୍କା ଦେଇ ବ୍ୟାଗ୍ ଆଣିଛି, ମୁଁ ତମମାନଙ୍କୁ 500 ଟଙ୍କାରେ ବିକିଦେବି।
3000 ନା 300 ଟଙ୍କା ଦେଇ ଆଣିଥିବୁ। 300 ଟଙ୍କା ଲୋକାଲ ବ୍ରାଣ୍ଡ ନେଇ ଆଇଛୁ ଚାରମିନାର ଉଠେଇକି, ସେଇନା ପୁଣି କଥା ବଡ଼ ବଡ଼।
ହାଇଦ୍ରାବାଦ ଯାଇକି ମାନେ 300 ଟଙ୍କା ପାଇଁ ମୁଁ ବ୍ୟାଗ୍ ଆଣିତେ ଯିବି ହାଇଦ୍ରାବାଦ, କେତେ ଟଙ୍କା ଖର୍ଚ୍ଚ କରିବି?
ହାଇଦ୍ରାବାଦ ନେଇବାଡ଼ ଲୋକାଲ ମାର୍କେଟରେ ମିଳୁଛି 300 ଟଙ୍କା ଦେନେ। ଆଜି ଆସିନାହିଁ ବୋଲି ତମର ଆଜି ଗେଷ୍ଟ ବି ନାହିଁ, ଦେଖ ଖାଲି ପୁରା ଗେଷ୍ଟ ଖାଲି। ମୁଁ ଆସିନାହିଁ।
ମାଛ କାଇଁ ଖାଇଲେ ଆମେ?
କିସ ଖାଇଛୁ?
କିଛି ହେଇନି।
ଖାଇବା ଡାଲି ହେଇଛି ତ।
ଖାଇବା ପେପ୍ସିକମ୍ ଆଉ ବାଇଗଣ ମିକ୍ସ ହେଇଛି।
କହିବା କଥା କ୍ୟାପ୍ସିକମ୍ ହେଇଛି ବୋଲି।
ଆରେ ତୁମେ
ମୁଁ ଆସିନାହିଁ ବୋଲି 9:30 ବେଳକୁ କ୍ଲୋଜ୍ କରିଦଉଛ।
ମୁଁ କହୁଥିଲି କି ବହୁତ ଦିନ ହେଲାଣି ପାର୍କ ଯାଇନି, କାଲିଠୁ ପାର୍କ ଯିବା।
ଯିବା ସକାଳୁ।
ସକାଳୁ।
ଯିବା।
ଗୋଟେ ଭିଡ଼ିଓ ବି ବନେଇବାର ଅଛି।
ରାଇଟ୍, ଯିବା, ଟେନସନ୍ ନାହିଁ, ଯିବା।
ଆଉ ହଁ, ଗୋଟେ କଥା କହିଦେଲି, ଇଏ ମତେ ଆଜି କମ୍ପ୍ଲେନ୍ କରିଛି କି ଏଠି କଷ୍ଟମରକୁ ବସେଇବନି, ବାଘ ଭାଲୁକୁ ବସେଇବ।
ସେ କଥାଟା ଖରାପ କହିନି ତୁ, ଶିଆଳ ମାଇଛଳିକି ଆଣିକି କେନେ?
ସିଏ ଷଣ୍ଢ। ମୁଁ ତାକୁ ମାନେ କଷ୍ଟମର ଥିଲେ, ସ୍ପୁନ୍ ସରିଯାଇଛି, ମୁଁ ତାକୁ କହିଲି ସ୍ପୁନ୍ ନେଇକି ଆଇବୁ ଯା ଜଲ୍ଦି। ସିଏ କହୁଛି କଷ୍ଟମର ଥିଲାବେଳେ ମତେ କିଛି କହିବନି। ମୁଁ କହିଲି କଷ୍ଟମର ରହିବେନି ତ ଆଉ କିଏ ରହିବ? ବାଘ ଭାଲୁ ରହିବ?
ନାହିଁ ବି ଏଠି ଦେଖିବା।
ଏବେ ଆସିକି ବସିଛି ଶିଆଳ ମାଇଛଳି।
ଦି ଜଣ ବସିଥିଲେ, ଦିଟା ଲୋକ ବସିଥିଲେ ସେତିକି ବେଳେ।
ଶିଆଳ ମାଇଛଳି ଆସିକି ବସିଛି, ତା ଭୁଲଟା ୟାର।
ଶିଆଳ ମାଇଶାଳି ଆଗରେ ତୁ ଯଦି କହିଦବୁ ବା ଷଣ୍ଢ ଷଣ୍ଢ।
ସିଏ କହୁଛନ୍ତି ଯେ ମୁଁ ଷଣ୍ଢ, ମୋ ଭଳିଆ ଆଉ ପାଞ୍ଚ ଛଅଟା ଷଣ୍ଢକୁ ଆଣିକି ରଖ ଏଠି, ବାଘକୁ ରଖନି।
ଇଏ କିନ୍ତୁ ମାଇଛଳି।
ଖାଇଦବ।
ବାଘ ମାନେ ଷଣ୍ଢକୁ ଖାଇଦବ, ଡର ଅଛି।
କୁଆଡ଼େ ଗଲା ଆମ ଷଣ୍ଢକୁ ଟିକେ ଦେଖେଇବା। କଣ ହେଲା ତଳମା, କଣ ପାଇଁ ମୁହଁ କରିଦଉଛ? କଣ କହି ହେଇଛି କୁହ, ତୁମର ଆଜି ପ୍ରୋବ୍ଲେମଟା କିସ ହେଇଛି? କିଛି ହେଇନାହିଁ। ଆଉ ଲାଜେଇ ଗଲେନି ନାହିଁ, ଆଟା କହିଦେଲେ ପୁରା ଚଢିଯିବେ।
ମୁଁ ପ୍ରାଙ୍କ କରିଦେଲି, ମୁଁ ଖାଇବାଟା ଖାଲି ଡାକିଦିଏ, ହାମଲା କହିଦେଇଛି, ଏ ସବୁ ଦେଖ ଉଠି।
ଷଣ୍ଢ ଦୌଡ଼ିଛନ୍ତି, କଣ କହିବି?
ମାନେ କେହି ଯାଆନ୍ତୁ ନ ଯାଆନ୍ତୁ, ଷଣ୍ଢ ତାର ଦୌଡ଼ିଯିବ ନା ଭିତରେ ଯାଇ ଗାଳି ଶୁଣି।
କଣ ତମେ ଷଣ୍ଢ ଭଳିଆ ହେଇକି ପୁଣି ଦୌଡୁଛ ଖାଇବ ବୋଲି? ଆଗେ ଛାଡିଦବ, ଛେଳି ମେନକାକୁ ଛାଡିଦବ।
କାଟିଦେବେ ତୁମ
ଲାଞ୍ଜ।
ନାଚ।
କାଟିଦେବେ ତମ ଲାଞ୍ଜ, ଯିବନି ଜମାରୁ। ଏମାନେ ଦେଖ ଛେଳି ମାନେ ଇଏ ହଉଛି, ଇଏ କିସ କୁହ ତ?
ମୁଁ ଶିଆଳ।
କୁକି ଶିଆଳ ଜାଣିଛ, ଦେଖିଛ? ଇଏ ହଉଛି ଆମ କୁକି ଶିଆଳ ଶୁଙ୍ଗି।
ଶିଆଳ କିସ? ଶିଆଳ ତ ଶିଆଳ, କୁକି ଶିଆଳ କିସ?
ଶିଆଳ କଣ୍ଟାସ।
ହଁ, କଣ୍ଟାସ ଅଛି, କଣ୍ଟାସ।
ନୃତ୍ୟ ଜାଣିଛି ଦେଖି।
ଓହୋ, ସିଏ ଗୋଟେ ନୂଆ ମୋବାଇଲ ଧରି ନେଇଛି, ଆଉ ଆମ ସହିତ ମିଶୁନାହିଁ।
ନୂଆ ମୋବାଇଲଟା ଧରିଛି, ଆଉ କେତେ କଷ୍ଟ କରିକି ଧରିଛି, ତାର କାମ କରୁଛି।
ଭାଗା ମୋବାଇଲ।
ଆରେ ନୂଆ ମୋବାଇଲ କାଇଁ, କଭରଟା ଖୋଲି ଦେ।
ମୋବାଇଲ ଖୋଲି
ଭାଗନି ସେଟା କଭରଟା ଆସୁ।
ଏଟା ମୋବାଇଲ ଖୋଲିଦେଲେ ତ, ମୋବାଇଲ ଖୋଲୁ ଖୋଲୁ ମାନେ
ଛିଡ଼ିବନି, କଭରଟା ଆସୁ।
କଭର ଆସିବ, ତାର କଭର ଆଇଲେ ତ ଛିଡ଼ିବ।
କଭର ଛିଣ୍ଡି ଦେଲା।
ଆକ୍ଚୁଆଲି ଏଟା ହଉଛି ମାନେ ମାରାମର ମୋବାଇଲ। ମାରାମ ଆଣିଲା ଗୋଟେ ନୂଆ ମୋବାଇଲ, ରିଏଲମି 11 ପ୍ରୋ ପ୍ଲସ୍।
ଯାଅ ଏଥର ଯାଅ, କେହି ତମକୁ କିଛି କହିବି। ଆଁ, କେସ୍ କେତେ ଟଙ୍କା ପଡ଼ିଛି? ଲକ୍ଷେ ଟଙ୍କା। 200 ଟଙ୍କା ଲୋକ ଲକ୍ଷେ ଟଙ୍କା କହିବ, ଲୋକ ବିଶ୍ୱାସ କରିବ, ଲୋକ ଆହୁରି କହିବ ତୁମେ ଆଉଟ ଆଉଟ।
ହଁ ଭାଇ, ଶଙ୍କରାଇ ମୁତି ପକେଇଛି ପ୍ୟାଣ୍ଟର। ରୁମ୍ ସଫା କରିବା ଆଜି ସିଏ।
ସ୍କାଟିଂ ଚଲେଇକି ମୁତି ପକେଇଲୁ, ଜମ୍ପ ମାରି ପାରୁନୁ।
ସ୍କେଟିଂ ଚଲେଇ ଚଲେଇ ସେ ମୁତି ପକେଇଛି ତାହେଲେ। ମାରାମ, କିସ ଖାଉଛୁ? ଲସି?
ରାଇତା।
ଲସି।
ମୁଁ ହାଣ୍ଡିଆ ପିଉଛି।
ତୁ ହାଣ୍ଡିଆ, ସିଏ ଲସି, ସିଏ ବିରିୟାନୀ।
ହାଣ୍ଡିଆଟା କି ମଜା।
ଶନି ଭାଇ ପୁରା ବଡି ବିଲ୍ଡର ଭଳିଆ ନେଇକି ଚାଲିଲ। ପାଣି କେନ୍ ନାହିଁ ତ ରୁମ୍ର ପୁରା। ସିଏ କାନୁଆ ଗଲା ପରେ ତୁମେ ପୁରା ହିରୋ ହେଇଗଲ। ଆଉ କାନୁଆ ଫୋନ୍ କରୁଥିଲା, କେଇଠି ଅଛି ଏବେ ସେ? ଜେଲର ଅଛି ନା କେଇଠି ଅଛି? ଘର ପାଖରେ। ଜେଲକୁ କେବେ ଯିବ? ସକାଳେ ଦେଖା ହବ। ବିଚରା କାନୁଆ। ତୁ ଆଜି ଦିନ ସାରା ଛୁଟି ନେଇ କ'ଣ କଲୁ ରୁମ୍ରେ, ମୋତେ କହ ତ? ଦିନ ସାରା ଯେ ଛୁଟିଟା ନେଲୁ, କ'ଣ କଲୁ?
ଶୋଇଥିଲି।
ତାପରେ?
ତାପରେ ଆଉ କିଛି କରିବି?
ଧକ୍କା ଗୀତ ଶୁଣିଲୁ, ତାପରେ?
ନା, ମୁଁ ଧକ୍କା ଗୀତ ଶୁଣି ନାହିଁ।
ଶୁଣି ନାହିଁ ତୁ? ସଞ୍ଜବେଳେ ଶୁଣି ନାହିଁ? ହାତ ଫାତ କାଟିଛୁ କୁଷା।
ମୁଁ ମାନେ ଗୋଟେ ଟାଟସର ପକେଇବା ପାଇଁ ଗୋଟେ ମୁଁ ରଙ୍ଗ ଲଗୁଥିଲି, ହାତ କାଟିଛି।
ଷ୍ଟାଟସ୍ କାହା ପାଇଁ ଛାଡ଼ିଲୁ? ସତ କହ, ତୁ ଧୋକା ଖାଇଛୁ ନା?
ମୁଁ ତ କେହି ଭଲ ପାଇନି ଆଉ ଧୋକା
ଦେଖିପାରୁଥିବେ, ପିଲାଟା ଧୋକା ଖାଇଛି କିନ୍ତୁ କହୁନାହିଁ, କାହିଁକିନା ମୁଁ ଯେତେବେଳେ ସଞ୍ଜବେଳେ ଗଲି ରୁମକୁ, ମନଟା ୟାର ପୁରା ଦୁଃଖ ଥିଲା, କାନ୍ଦୁଥିଲା ବୋଧେ ବସିକି। ଆଉ ହାତ ବୋଧେ କାଟି ନଥିଲା, ଅଳତା ଢାଳି ଦେଇଛି।
ଅଳତା ବି ନୁହେଁ, ଆମର ସିନ୍ଦୁର। ଭାଇ ଜଣେ ଲଗାନ୍ତି, ତାକୁ ନେଇକି ମୁଁ ଲଗୁଥିଲି।
ଲଗେଇକି କାହା ଷ୍ଟାଟସରେ ଫଟୋ ଛାଡ଼ିଥିଲେ ବୋଧେ, କିଏ ତାର ସେପାରେଟ କିଏ ଥିବ ବୋଧେ, ଆଉ କାହା ପାଇଁ ଛାଡ଼ିଛି।
ନା ନା। ମୋର ସେପରେଟ କେହି ନାହିଁ କି ଇଏ ନାହିଁ।
ନା, ତୁ କାହା ପାଇଁ ଛାଡ଼ିଲୁ? ସେମିତି ତ କେହି ଛାଡ଼େଇ ନାହିଁ।
ମୁଁ ଗୋଟେ ଛାଡ଼ିଥାନ୍ତି ଆଉ।
ଛାଡ଼ିଥାନ୍ତୁ।
ଖୁସି।
ଖୁସି।
ଆଉ ତୁମର ଗଲା ପରେ, ମନା କଲା ପରେ ମୁଁ ଆଉ ଛାଡ଼ିଲିନି।
ଆମେ ଦେଖିନେଲେ, ସେଥିପାଇଁ ତୁ ଛାଡ଼ି ପାରିଲୁନି, ନହେଲେ ତୁ ଛାଡ଼ି ଦେଇଥାନ୍ତୁ। ଆଉ କଣ କହିବି?
ମୋ ପାଖରେ ଏମବି ନଥିଲା, ଫଟୋ ଉଠିଥାନ୍ତି, ଫଟୋ ଉଠିକି 12ଟା ବେଳେ।
ଏମବି ନଥିଲା, ସେଇଥିପାଇଁ ଛାଡ଼ି। ତାହେଲେ ଫଟୋ ଉଠି ନେଇଛି, 12ଟା ବେଳେ ଛାଡ଼ା ହବ ଆଜି।
ଫଟୋ ଉଠି ନାହିଁ।
ମାନେ ଫଟୋ ଉଠେ ନାହିଁ, ହାତଟା କାଟିଦେବା ଆଜି।
ନା, ମୋର ଦରକାର ନାହିଁ।
ତୁଷାର, ତୁ ସତ କହୁଛୁ ତ? ସେ ଝିଅ ପାଇଁ ତୁ ଇଏ କରିନାହିଁ, ସତ କହ।
ସତରେ।
ତାହେଲେ ସେ ଭାଇ ଏଠି ମାନିଲା, ସେ ଝିଅ ପାଇଁ ନୁହଁ ବୋଧେ, ଆଗକୁ କରିବ ମତେ ଲାଗୁଛି।
ଆଗକୁ ଚେଷ୍ଟା ମାନେ ଜାରି ରଖିବା।
ଜାରି ରଖିବ। ସେ ଝିଅଟା ନାମ କହିଦେ।
ଝିଅଟା ନାମ ମାନେ ମୁଁ ଜାଣେନି। ଜୀବନର ଯଦି କିଏ ଗୋଟେ ଆସିଲା।
କିଏ ଆସିବ?
ଯଦି ବାଇଚାନ୍ସ କିଏ ଯିଏ ନା ଦିନେ ନା ଦିନେ ତ ଆସିବ ନା।
ତା ପାଇଁ ଦେଇ ଏତେ ଦିନ ହାତ କାଟିକି ତୁ ରଖିବୁ ତ?
ମାନେ ମୁଁ ଟ୍ରାଏ କରିଥିଲି, ସବୁ କାଟିକି ଟାଟସ ପକଉଛ ନା, ମୁଁ ଟ୍ରାଏ କରିଥିଲି।
ଟ୍ରାଏ କିଏ କରେ? ଯେଉଁମାନେ ସବୁ ଦେଖିବୁ ପ୍ରେମ ସବୁ ତେରା ମେରା ପ୍ରେମ କରନ୍ତି, ସେଇମାନେ ଟ୍ରାଏ କରନ୍ତି।
ନା ନା, ମୁଁ ଟ୍ରାଏ କରୁଥିଲି।
ଆଉ ଛାଡ଼, ତୁ ଝିଅ ପାଇଁ ହାତ ଫାତ କାଟନା, ଆଉ ଯାହା ହବ ଦେଖାଯିବ। ନହେଲେ ତ ବାବା ବେଳେ ଏଠି ତତେ ଧରିକି ଗାଁକୁ ନେଇକି ଯିବେ, କହିବେ ନା ସେ କୁକୁଡ଼ାକୁ ଆଣିକି ଭୁଲ ହେଇଗଲା ମୋର।
ନା।
ତ ଚାଲନ୍ତୁ, ରାତି ବି ହେଲାନି 11ଟା। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ରହୁଛୁ ଆଜି ପାଇଁ। ପୂଜା, କାଲି ସକାଳେ ଯିବୁ।
ଲାଇକ୍ କର।